ଥିଲାବେଳେ ଏବେ ପ୍ରମୁଖ ବିରୋଧୀ ଦଳରେ ବି ରହିପାରୁନି କଂଗ୍ରେସ। ବାରମ୍ବାର ଗୋଷ୍ଠୀ କନ୍ଦଳ ସହିତ ପିସିସି ସଭାପତି ଖୋଜୁଛି କଂଗ୍ରେସ। ମୁଁ ଏବେ କଂଗ୍ରେସ ଭବନ ସାମ୍ନାରେ ଅଛି, ଯାହା ଆପଣ ବିଭିନ୍ନ ସମୟରେ ଶୁଣିଥିଲେ ଯେ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଉନ୍ନତି ପଥରେ ଆଗେଇ ନେବା ପାଇଁ କଂଗ୍ରେସ ଦଳ ଏକ ପ୍ରମୁଖ ଭୂମିକା ନେଇଥିଲା। କିନ୍ତୁ ଯଦି ଆମେ ଦେଖିବା, ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଗଢ଼ିଲା ପରେ ସେତେବେଳେ ବି କୌଣସି ପ୍ରମୁଖ ବିରୋଧୀ ଦଳରେ ଆମେ ଦେଖିପାରିଲୁ ନାହିଁ କଂଗ୍ରେସକୁ। କିନ୍ତୁ ଦୀର୍ଘ 2 ଦଶନ୍ଧି ହେଇଗଲା ଓଡ଼ିଶାର ରାଜନୀତି, ଓଡ଼ିଶାର ରାଜ୍ୟ ରାଜନୀତିକୁ ପରିବର୍ତ୍ତନ କରିବା ପାଇଁ କିନ୍ତୁ କୌଣସି ସ୍ପଷ୍ଟୀକରଣ ହେଇପାରୁନାହିଁ। ରାଜ୍ୟ ରାଜନୀତିରେ କଂଗ୍ରେସରେ ସବୁବେଳେ ପିସିସି ସଭାପତି ବଦଳି ହେଉଛି। କ'ଣ ପାଇଁ ପିସିସି ସଭାପତି ବଦଳାଉଛନ୍ତି? କ'ଣ କେଉଁ ଦିଗରେ ଯିବା କଥା, କେଉଁ ଜାଗାରେ ମାନେ ଅସୁବିଧାର ସମ୍ମୁଖୀନ ହେଉଛି ଦଳ? କାହିଁକିନା ବିଭିନ୍ନ ସମୟରେ ଆପଣ ଦେଖିଥିବେ, କଂଗ୍ରେସର ବିଭିନ୍ନ ରାଜ୍ୟରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ବିଭିନ୍ନ ଜାଗାରେ ଯଦି ଆମେ କହିବା, ଓଡ଼ିଶା କଥା ଯଦି ମୁଁ କହିବି, ଓଡ଼ିଶା ରାଜନୀତି କଥା ଯଦି କହିବି, ଓଡ଼ିଶାର ପ୍ରଭାରୀଠୁ ଆରମ୍ଭ କରି ଓଡ଼ିଶାର ପିସିସି ସଭାପତି ବାରମ୍ବାର ପରିବର୍ତ୍ତନ କରୁଛି କଂଗ୍ରେସ। କାହିଁକି ଦୁର୍ବଳ ହେଇପଡ଼ୁଛି କଂଗ୍ରେସ? କଂଗ୍ରେସର ସ୍ଥାନ କ'ଣ ସୁଦୃଢ଼ ହେଇପାରିବ ନାହିଁ କି? ଯଦି ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି, ତାହେଲେ ଆପଣ ବି ଚକିତ ହେଇଯିବେ ଯେ ରାଜ୍ୟ ରାଜନୀତିରେ ଏମିତି ବି ଘଟଣା ଘଟିଥାଇପାରେ। କାହିଁକିନା ଯେଉଁ ଦିଗକୁ ମୁଁ ଏବେ ଯାଉଛି, ଇଏ ଥିଲା ମୁଖ୍ୟ ଏଣ୍ଟ୍ରାନ୍ସ। ଆପଣ କଂଗ୍ରେସ ଭବନକୁ ଯେତେବେଳେ ପଶୁଥିଲେ, ଠିକ୍ ଏଇ ଦିଗରେ ପଶୁଥିଲେ। ଏଇଟା ହେଉଛି ମୁଖ୍ୟ ଗେଟ୍ ଥିଲା, ଯେଉଁ ଗେଟ୍ରେ ଆପଣମାନେ ପ୍ରବେଶ କରୁଥିଲେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଏଇ ଦିଗରେ ଆପଣ ପ୍ରବେଶ କରୁଥିଲେ, ତାପରେ ଏ ଦିଗକୁ ପରିବର୍ତ୍ତନ କରି ଗୋଟେ ଅଲଗା ଗେଟ୍ରେ ଏବେ ପ୍ରବେଶ କରୁଛନ୍ତି ସାଧାରଣ ଲୋକ ଆଉ କଂଗ୍ରେସ କର୍ମୀମାନେ। କିନ୍ତୁ ଯଦି ଆମେ ସେ ବିଷୟରେ କଥା ହେବା, କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ, ଯେଉଁ ଦଳକୁ ଦୀର୍ଘ ଦିନ ଧରି ଲୋକମାନେ ବହୁତ ବିଶ୍ୱାସ କରୁଥିଲେ। କିନ୍ତୁ 2 ଦଶନ୍ଧି ହେଇଗଲା, କଂଗ୍ରେସର ସ୍ଥିତି ପରିବର୍ତ୍ତନ ହେଉନାହିଁ କି କୌଣସି ମୁଖ୍ୟ ଭୂମିକାକୁ ଆସିପାରୁନାହିଁ କଂଗ୍ରେସ। କଂଗ୍ରେସ ନା ବିରୋଧୀ ଦଳର ମୁଖ୍ୟ ଭୂମିକା ନେଉଛି, ନା ସରକାର ଗଢ଼ିପାରୁଛି। ଏ ଦିଗରେ ସବୁ ଜାଗାରେ ତର୍ଜମା ହେଉଛି, ସବୁ ଜାଗାରେ ପିସିସି ସଭାପତି ତର୍ଜମା କରୁଛନ୍ତି। 2024 ନିର୍ବାଚନ କଥା କୁହନ୍ତୁ, 2024 ନିର୍ବାଚନରେ ସେତେବେଳେ କନ୍ଦଳ ଆରମ୍ଭ ହେଲା ଯେ ଟିକଟ ବିକ୍ରି ହେଇଥାଇପାରେ। ସେତେବେଳେ ବିଧାୟକ ପ୍ରାର୍ଥୀମାନଙ୍କର ବି ଟିକେ ସ୍ଥିତି ପରିବର୍ତ୍ତନ ହେଲା। ତ ମୋ କହିବା କଥା, 2 ଦଶନ୍ଧି ଧରି ଯେତେବେଳେ କଂଗ୍ରେସ ରାଜ୍ୟ ରାଜନୀତିରେ ଗୋଟେ ମାନେ ସଂଗ୍ରାମ କରୁଛି କେମିତି ପ୍ରମୁଖ ଭୂମିକା ନେବ, କାହିଁକିନା ଆମେ ସବୁବେଳେ ଶୁଣିଛୁ କଂଗ୍ରେସର ମୁଖିଆମାନଙ୍କୁ ଆଉ ମୁଖପାତ୍ରମାନଙ୍କୁ, ସିଏ କୁହନ୍ତି ଯେ ଯଦି ଆମର ପରିବର୍ତ୍ତନ ହେଇଛି ଯେ ଯେତେବେଳେ ଯଦି ଓଡ଼ିଶାର କୌଣସି ପ୍ରକାରର ମାନେ ଉନ୍ନତି ହେଇଛି, ତାହେଲେ କଂଗ୍ରେସ କିଛି ଉନ୍ନତି କରିଥାଇପାରେ, କଂଗ୍ରେସର ମୁଖ୍ୟ ଭୂମିକା ରହିଥାଇପାରେ। କିନ୍ତୁ କଂଗ୍ରେସ ଯଦି ଓଡ଼ିଶାକୁ ଉନ୍ନତି ଦିଗରେ ଆଗେଇ ନେଇଥିଲା, ଆଜିକା ପରିସ୍ଥିତିରେ କ'ଣ ପାଇଁ 2 ଦଶନ୍ଧି ଧରି କୌଣସି ରାଜ୍ୟ ରାଜନୀତିରେ କଂଗ୍ରେସର ସ୍ଥିତି ପରିବର୍ତ୍ତନର ସ୍ୱର ଆମକୁ ମିଳୁନାହିଁ? ସାଧାରଣ ଜନତାଙ୍କ କଥା କୁହନ୍ତୁ, କଂଗ୍ରେସ କର୍ମୀ ତୃଣମୂଳ ସ୍ତରରେ ଯେଉଁମାନେ ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ବିକାଶ ଧାରାକୁ ଆଗକୁ ବଢ଼େଇ ନେଉଛନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା ପ୍ରମୁଖ ହିସାବରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ ଆମେ ଜାଣିଛୁ। ଯେତେବେଳେ ପ୍ରମୁଖ ତିନୋଟି ଦଳ ଭିତରେ ଦୁଇଟି ଦଳ କନ୍ଦଳ ଭିତରେ ସରକାର ଗଢ଼ିଲା ଭାରତୀୟ ଜନତା ପାର୍ଟି, କିନ୍ତୁ କଂଗ୍ରେସ ଯେଉଁ 3 ନମ୍ବର ସ୍ଥିତିରେ ଅଛି, ଆଜି ବି ସେଇ 3 ନମ୍ବର ସ୍ଥିତିରେ ସଂଗ୍ରାମ କରୁଛି, ଘାଣ୍ଟି ସନ୍ତୁଳି ହେଉଛି। ବାରମ୍ବାର ପିସିସି ସଭାପତି ପରିବର୍ତ୍ତନ କଥା କୁହନ୍ତୁ, ପ୍ରଭାରୀଙ୍କ ପରିବର୍ତ୍ତନ କଥା କୁହନ୍ତୁ, କ'ଣ ପାଇଁ ପରିବର୍ତ୍ତନ କରିବାକୁ ପଡ଼ୁଛି ବାରମ୍ବାର ରାଜ୍ୟ ରାଜନୀତି କଂଗ୍ରେସରେ? ଯଦି ଆପଣ ରାଜ୍ୟ ରାଜନୀତି କଥା କହିବେ, କଂଗ୍ରେସ ଯେଉଁ ଦିଗରେ ଲୋକମାନଙ୍କର ବିକାଶକୁ ଆଗେଇ ନେଇଥିଲା, କିନ୍ତୁ ସେଇ ବିକାଶ କ'ଣ ଆଉ ଲୋକମାନେ, ସାଧାରଣ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି କି? ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। 2024 ନିର୍ବାଚନରେ ଦେଖିବାକୁ ମିଳିଥିଲା କିଛିଟା ଝଲକ, 9ରୁ 14 ପର୍ଯ୍ୟନ୍ତ ପହଞ୍ଚିଲା କଂଗ୍ରେସ ବିଧାୟକ ପ୍ରାର୍ଥୀ, ବିଧାୟକ ଜିତିବା କଥା କୁହନ୍ତୁ। କିନ୍ତୁ ଯେତେବେଳେ ପ୍ରମୁଖ ବିରୋଧୀ ଦଳ ହିସାବରେ ବି ଆମେ କଂଗ୍ରେସକୁ 2 ଦଶନ୍ଧି ଧରି ଦେଖିପାରୁନାହୁଁ, କେଉଁ ଜାଗାରେ ତ୍ରୁଟି ରହୁଛି ନା ଯେଉଁ ପିସିସି ସଭାପତିମାନେ ରହୁଛନ୍ତି ତାଙ୍କ ଭିତରେ କିଛି ବ୍ଲୁ ପ୍ରିଣ୍ଟ ଖେଳୁଛନ୍ତି କଂଗ୍ରେସକୁ ସ୍ଥିତି କମାଇବା ପାଇଁ? ତ ବାରମ୍ବାର ଇଏ ପିସିସି ସଭାପତି ହୁଅନ୍ତୁ କି କର୍ମକର୍ତ୍ତା କି ପ୍ରଭାରୀଙ୍କ କଥା କୁହନ୍ତୁ, ପରିବର୍ତ୍ତନର ମୂଳ କାରଣ କ'ଣ ରହିଥାଇପାରେ? କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ, ଯାହାକୁ ଆପଣ ସବୁବେଳେ ରାହୁଲ ଗାନ୍ଧୀ ଆସିଲେ ସେ ଲୋକାର୍ପଣ ହୋଇଯାଏ, ସେ ପୁରା ଜନ ଗହଳି ହେଇଯାଏ ସେ ଜାଗାରେ, କାହିଁକିନା ଜଣେ ଲୋକପ୍ରିୟ ନେତା ରାହୁଲ ଗାନ୍ଧୀ। ଆମେ ଜାଣିଛୁ ସବୁବେଳେ ରାହୁଲ ଗାନ୍ଧୀଙ୍କୁ ଲୋକମାନେ ମନରେ ରଖିଥାନ୍ତି। କିନ୍ତୁ ରାଜ୍ୟ ରାଜନୀତି, ଓଡ଼ିଶାର ସ୍ଥିତି କ'ଣ ପାଇଁ କଂଗ୍ରେସର କମି କମି ଯାଉଛି ଆଉ କଂଗ୍ରେସକୁ ଲୋକଙ୍କର ଆସ୍ଥା ଭରସା କ'ଣ ପାଇଁ କମି କମି ଯାଉଛି, ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ। ଯଦି ଆପଣ ଭୁଲି ଯାଇଥାଇପାରନ୍ତି, ଓଡ଼ିଶାର ବିଭିନ୍ନ ପ୍ରକାରର ଉନ୍ନତି ପଥରେ ଆଗେଇ ନେଇଥିବା ଏ କଂଗ୍ରେସର ସ୍ଥିତି ଆଜି 3 ନମ୍ବର ସ୍ଥାନରେ ଆଜି ବି ସଂଗ୍ରାମ କରୁଛି ଯେ କେମିତି ଆମେ ସରକାର ଗଢ଼ିବୁ। ବିଭିନ୍ନ ବିଧାୟକମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ସରକାର 2024ର କଂଗ୍ରେସ ନିଶ୍ଚିତ ଭାବରେ ଗଢ଼ିବ। କିନ୍ତୁ 2024 ନିର୍ବାଚନରେ 9ରୁ 14 ବିଧାୟକ ଆସିଲେ, ତାପରେ ବି ଆସ୍ଥା ଭରସା ଅଛି 2029କୁ ସରକାର ଗଢ଼ିବ। ଯେତେବେଳେ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଲା ଆଉ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳକୁ ଦେଖିବାକୁ ମିଳିଲା, କେବେ ମୁଖ୍ୟ ବିରୋଧୀ ଦଳ ହେବ କଂଗ୍ରେସ, ତାପରେ ସରକାର ଗଢ଼ିବ କି ସରକାର ପରିବର୍ତ୍ତନ ହେବ, ସିଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଯେତେବେଳେ ଆପଣ ପ୍ରତ୍ୟେକ ଥର ଦେଖୁଛନ୍ତି କଂଗ୍ରେସରେ ଆମେ ଗୋଷ୍ଠୀ କନ୍ଦଳ କଥା ସବୁବେଳେ ସାମ୍ନାକୁ ଆସୁଛି, ଯେ ବିଧାୟକ ପ୍ରାର୍ଥୀମାନଙ୍କ କଥା ହେଉ କି ବିଧାୟକମାନଙ୍କ କଥା ହେଉ, କାହାର କଥା ସମାନ ରହୁନାହିଁ, ସମସ୍ତଙ୍କର ଦୁଇମୁଖୀ କଥା ରହୁଛି, ଯାହା ଭିତରେ ଲୋକମାନେ ଆସ୍ଥା ଭରସା କରୁନାହାନ୍ତି ଓଡ଼ିଶା ରାଜନୀତିରେ କଂଗ୍ରେସକୁ। ସବୁବେଳେ କଂଗ୍ରେସରେ ଯଦି ପିସିସି ସଭାପତି ପରିବର୍ତ୍ତନ କରାଯାଉଛି, ତାର ମୁଖ୍ୟ ଭୂମିକା ହେଇଥାଇପାରେ ଯେ କଂଗ୍ରେସ ପାଖରେ କୌଣସି ପ୍ରକାରର ସ୍ଥିର ପିସିସି ସଭାପତି, ଯେ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବିଶ୍ୱାସ କରୁଥିବା ପିସିସି ସଭାପତି ନାହାନ୍ତି। ବୋଧହୁଏ ଆପଣ ଦେଖିଥିବେ ଯେ ଆମକୁ ସେ ଖବର ଦୁଃଖର ସହ ପ୍ରସାରଣ କରିବାକୁ ପଡ଼ିଲା, କଂଗ୍ରେସ ଭବନରେ ଦୀର୍ଘ 14 ଦିନ ତାଲା ପଡ଼ିଥିଲା। କାହିଁକି କଂଗ୍ରେସ ଭବନରେ ତାଲା ପଡ଼ିଥିଲା? ସିଏ ପିସିସି ସଭାପତି ଥିଲାବେଳେ କ'ଣ ପାଇଁ ତାଙ୍କୁ କାଳି ମାଡ଼ କରାଯାଇଥିଲା? ବିଭିନ୍ନ ସମୟରେ ଆପଣ ଗୋଷ୍ଠୀ କନ୍ଦଳ ଦେଖିଥିବେ, କିନ୍ତୁ କଂଗ୍ରେସର ଇଏ ଗୋଷ୍ଠୀ କନ୍ଦଳ ଭିତରେ ମୁଁ ଦେଖିବା ପାଇଁ ଚାହିଁବି, ଗୋଷ୍ଠୀ କନ୍ଦଳ ଭିତରେ କେବେ ସମାପ୍ତ ହେବ? ଆଉ ଇଏ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି ଏବେ ମୁଖ୍ୟ ଗେଟ୍ ରହିଛି, ଯେଉଁ ଗେଟ୍ ଆଗରୁ ଏଣ୍ଟ୍ରାନ୍ସ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୁଖ୍ୟ ଗେଟ୍ ଥିଲା, ଯେଉଁ ଗେଟ୍ ଦେଇକି ଲୋକମାନେ ପ୍ରବେଶ କରୁଥିଲେ। ତାର ଦିଗ ପରିବର୍ତ୍ତନ କରାଗଲା। କ'ଣ ବାସ୍ତୁ ହିସାବରେ ଖରାପ ଅଛି କି କଂଗ୍ରେସ ଭବନ? ସବୁବେଳେ ଆପଣଙ୍କ ମନରେ ଏଇ ଗୋଟେ ପ୍ରଶ୍ନ ଘାଣ୍ଟି ସନ୍ତୁଳି ହେଉଥିବ। କିନ୍ତୁ ଯେତେବେଳେ ଆମେ ରାଜ୍ୟ ରାଜନୀତି କଥା କହିବା, 2 ଦଶନ୍ଧି ଧରି କଂଗ୍ରେସର ସ୍ଥିତି ପରିବର୍ତ୍ତନ ହେଉନାହିଁ। ବିଭିନ୍ନ ସ୍ତରରେ ଆମେ ଦେଖୁଛୁ କଂଗ୍ରେସ ଆଉ ବିଜେପିକି ନେଇକି ଚର୍ଚ୍ଚା ହେଉଛି। ପ୍ରତ୍ୟେକ ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଓଡ଼ିଶା ରାଜ୍ୟରେ କ'ଣ ପାଇଁ ବିଜେଡ଼ି ଆଉ କଂଗ୍ରେସ ମଧ୍ୟରେ ଏମିତି ମାନେ ସ୍ଥିର ଭାବରେ କୌଣସି ପ୍ରକାର ଆମେ ଦେଖିପାରୁନାହୁଁ? ତା ଭିତରେ ବିଜେଡ଼ି ଅଛି କି କଂଗ୍ରେସକୁ ସ୍ଥିତି କମାଇବା ପାଇଁ? ବିଭିନ୍ନ ସମୟରେ ମେଣ୍ଟ କଥା କୁହନ୍ତୁ, ଗୋଟେ ଦଳ ହିସାବରେ ବାରମ୍ବାର ପ୍ରଭାରୀ ହୁଅନ୍ତୁ କି ପିସିସି ସଭାପତି ହୁଅନ୍ତୁ, ପରିବର୍ତ୍ତନ କରିବାର ମୁଖ୍ୟ କ'ଣ ହେଇଥାଇପାରେ? ସାଧାରଣ ଲୋକମାନେ ଯେଉଁ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ନିଶ୍ଚିତ ଭାବରେ ରଖିବା ନିହାତି ଆବଶ୍ୟକ। ଅପେକ୍ଷା ରହିଲା କିଏ ହେଉଛି ପିସିସି ସଭାପତି, ନୂତନ ପିସିସି ସଭାପତି, ଯାହାଙ୍କୁ ଆସ୍ଥା ଭରସା କରିବ କଂଗ୍ରେସ, 2029ରେ ସରକାର ଗଢ଼ିବ ବୋଲି ଆଶା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।